ବାଟଗାଁରେ ୫ଟି ଶ୍ରେଣୀଗୃହ ନିମ୍ନମାନର ନିର୍ମାଣ ଘଟଣା। ଜିଲ୍ଲାପାଳ କହିଲେ ଯାଇ କରିବେ ତଦନ୍ତ। ଯନ୍ତ୍ରୀ, ଠିକାଦାର ସମସ୍ତେ ମିଶି ଯାଇଛନ୍ତି। ନିମ୍ନମାନର କାମ ଉପରେ ପ୍ରତିକ୍ରିୟା ଦେବାକୁ କେହି ରାଜି ନୁହନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲାପାଳ କହିଲେ କରିବେ ତଦନ୍ତ। ସୋମବାର କଙ୍କଡ଼ାହାଡ଼ ବ୍ଲକରେ ହେବାକୁ ଥିବା ଜନ ଅଭିଯୋଗ ଶୁଣାଣିରେ ଏହାର ତଦନ୍ତ କରିବାକୁ କହିଲେ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଆମର ବିଶ୍ୱାସ ଅଛି, ଜିଲ୍ଲାପାଳ ଏହାର ଉଚିତ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏତିକିରେ ସରୁନି ଆମର ଏ ଦୁର୍ନୀତି ବିରୋଧରେ ଲଢ଼େଇ। ଆଗକୁ ପାର୍ଟ 4ରେ ଦେଖିବାକୁ ମିଳିବ ନିମ୍ନମାନର କାମ ଉପରେ ପରିଚାଳନା କମିଟି କ'ଣ କହୁଛନ୍ତି।
ମୁଁ ସେଟା ଯାଇ ମୁଁ ଅଛି, ମୋର ପିଜି ଗ୍ରିଭାନ୍ସ ଅଛି, ବୋଧେ ମଣ୍ଡେ ଅଛି। ମୁଁ ଦେଖିବି ଗଲା ପରେ ସେଦିନ ମୁଁ ନିଜେ ପର୍ସନାଲ୍ ଭିଜିଟ୍ କରିବି ଏବଂ ସେଟା ପରେ କ'ଣ ହେଇପାରିବ କାର୍ଯ୍ୟାନୁଷ୍ଠାନ ମୁଁ ଗଲା ପରେ ମୁଁ ଦେଖିପାରିବି।